ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ନିଜର ଷ୍ଟାଇଲିଶ ଅନ୍ଦାଜ ପାଇଁ ଫ୍ୟାନ୍ସଙ୍କ ନିକଟରେ ବେଶ୍ ପରିଚୟ ଲାଭ କରିଛନ୍ତି। କିନ୍ତୁ ବିବାହ ପରେ ତାଙ୍କ ପ୍ରେଗନେନ୍ସିକୁ ନେଇ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ବର୍ତ୍ତମାନ ସଲମାନଙ୍କ ଭଉଣୀ ଅର୍ପିତାଙ୍କ ଇଦ୍ ପାର୍ଟିରେ ଯୋଗଦେବା ପରେ ପୁଣି କ୍ୟାଟ୍ଙ୍କ ପ୍ରେଗନେନ୍ସିକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ପାର୍ଟିରେ କ୍ୟାଟ୍ ଏଥନିକ୍ ଲୁକ୍ରେ ନଜର ଆସିଥିବା ବେଳେ ସେ ବେଲିବମ୍ ଲୁଚାଇବା ପାଇଁ ଏପରି ଡ୍ରେସ୍ ପିନ୍ଧିଥିବା ଲୋକେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ ସଲମାନ ଖାନଙ୍କ ଭଉଣୀ ଅର୍ପିତା ଖାନ ଚଳିତ ବର୍ଷ ନିଜ ଘରେ ଇଦ୍ ପାର୍ଟିର ଆୟୋଜନ କରିଥିଲେ। ପାର୍ଟିରେ ବଲିଉଡ ଜଗତର ଅନେକ ନାମୀଦାମୀ କଳାକାର ଯୋଗ ଦେଇଥିଲେ। କିନ୍ତୁ ପାର୍ଟି ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚା ଆକ୍ଟ୍ରେସ୍ କ୍ୟାଟ୍ରିନା କୈଫଙ୍କୁ ନେଇ ଆରମ୍ଭ ହୋଇଥିଲା। କ୍ୟାଟ୍ ଏକ ଏଥନିକ୍ ଅନାରକଲି ସଲୱାର ସୁଟ୍ରେ ନଜର ଆସିଥିଲେ। ଡ୍ରେସ୍ରେ କ୍ୟାଟ୍ ଗର୍ଜିୟସ୍ ଦେଖାଯାଉଥିଲେ। କ୍ୟାମେରା ସମ୍ମୁଖରେ ବେଶ୍ କିଛି ସମୟ ପୋଜ୍ ମଧ୍ୟ ଦେଇଥିଲେ କ୍ୟାଟ୍। କିନ୍ତୁ କ୍ୟାଟ୍ଙ୍କ ଫଟୋ ଉଠାଇବା ସମୟରେ ନିଜ ବେଲିକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେହି ସମୟର ଫଟୋ ଓ ଭିଡିଓ ଦେଖି କ୍ୟାଟ୍ ମା ହେବାକୁ ଯାଉଥିବା କିଛି ୟୁଜର୍ସ ଆକଳନ କରୁଛନ୍ତି। ଏହାଛଡ଼ା ସୋସିଆଲ ମିଡିଆରେ ହୋଇଥିବା ପୋଷ୍ଟରେ କମେଣ୍ଟ ମାଧ୍ୟମରେ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ ବୋଲି ପ୍ରଶ୍ନ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିକି କୌଶଲ କିମ୍ବା କ୍ୟାଟ୍ରିନା କୈଫଙ୍କ ତରଫରୁ ତାଙ୍କ ପ୍ରେଗନେନ୍ସି ସମ୍ପର୍କରେ କୌଣସି ଅଫିସିଆଲ ଘୋଷଣା କରାଯାଇନାହିଁ। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ବିକି ଓ କ୍ୟାଟ୍ରିନା ଏକା ସାଙ୍ଗରେ ନିଜର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସେତେବେଳେ ମଧ୍ୟ କ୍ୟାଟ୍ଙ୍କ ପ୍ରେଗନେନ୍ସି ନେଇ ଅନେକ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।